ସକାଲ ପାହେଲେ ଟୁପଲିଥି ଧାନମାନେ କି ଟାମେ ଧରିକରି ଲୋକ ନରଦ ମୁରିହି ଭଜା ପଣ୍ଡରା ମାଲେନନିକେ ଘନାଥି ମୁରହି ଭାଜିକରି ପଣ୍ଡାର ମାଲେନ ଦେଉଥିଲା। ଲୁକେ ଚାହା ନାଇଁ ହେଲେ ଚିନିଥି ବୁତୁରେଇ କରି ନାଇଁ ହେଲେ ସୋଜ ଭିଲ ମରିଚା କି ଉଇଲଟେ ଧରିକରି ଖାଉଥିଲେ ମୁରହି। ସେଟା ଥିଲା ଲୋକମାନଙ୍କର ସକାଲର ଜଳଖିଆ। ହଲ ଫାନ୍ଦି ଖେତ୍କେ ଯିବାର ବେଲେ ଗାମୁଛା ନ ଗଣ୍ଠଲି କରି ମୁରହି ଖାଇ ଖାଇ କରି ଯିବାରଟା ଦେଖବାକେ ମିଲୁଥିଲା। କହିବାର୍କେ ଗଲେ ମୁରହି ଲୋକର ସବୁଦିନିଆ ଖାନା ପିନାର ଗୋଟେ ଭାଗ ଥିଲା। ଇଦାହେଁ ସମିଆ ବଦଲ ଗଲାନ। ବଳଦ ଗାଡ଼ିର ଜାଗା ମଟର ଗାଡ଼ି ନେଲାନ। ହେନତା ପଣ୍ଡରା ମାଲେନ ମୁରହି ଜାଗା ମେସିନ୍ ମୁରହି ନେଲାନ। ଟୁପଲି ବଦଲା ଇହାଛନେ ପଲିଥିନ୍ ପକେଟ ଥି ମିଲଛେ ମେସିନ୍ ମୁରହି। ପଣ୍ଡରା ମାଲେନରେ ସେ ପାଗ ମେସିନ୍ ମୁରହି ଥି କାଇଁ ମିଲବା? ଗାମୁଛା ନା ଗଣ୍ଠଲି କରି ମୁରହି ଖାଇବାଟା ଇହାଛନେ ଗାଉଁଲିଆ ମାନ୍ୟତା ପାଇଲନ। ଠିକ ଅଛେ, ସମୟାର ସଙ୍ଗେ ତାଲ ଦେଇକରି ଚାଲବାକେ ପଡ଼େ। ହେଲେ ସମୟାର ପଛେ ରହିଯାଉଥିବାର ଆରୁ ସେମାନଙ୍କର ଜୀବନ ଜୀବିକା ହରେଇ ବସୁଥିବା ଲୋକମାନଙ୍କର ଲାଗି ଭିଲ ସରକାର ବାହାଦୁର କିଛି କରବାର କଥା। ଉପସ୍ଥାପନ କରିଛନ୍ନ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, SMG TV।